Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ ରିଭାଇଜ କରୁଛନ୍ତି ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରି। ବେସିକାଲି ଆଜି ଆମେ ଜିଓମେଟ୍ରିର ଫର୍ଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 1A ର ଥିଓରିକୁ ରିଭାଇଜ କରିବା, ଯୋଉଥିରେ ଦିଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି। ଫର୍ଷ୍ଟ ଉପପାଦ୍ୟ ହେଉଛି ଥେଲିସ୍ଙ୍କ ଉପପାଦ୍ୟ, ଯାହାକୁ ଆମେ ବେସିକ ପ୍ରପୋର୍ସନାଲିଟି ଥିଓରମ ବୋଲି ବି କହିଥାଉ, ମୌଳିକ ସମାନୁପାତିତା ଉପପାଦ୍ୟ। ଆଉ ସେକେଣ୍ଡ ଉପପାଦ୍ୟଟା ହେଉଛି ଥେଲିସ୍ଙ୍କ କଥନର ବିପରୀତ କଥନ, ମାନେ ଥେଲିସ୍ ଉପପାଦ୍ୟ ଯାହା କହୁଛି ତାର ବିପରୀତ କଥନର ବି ଗୋଟେ ଉପପାଦ୍ୟ ଅଛି, ଯାହାର ପ୍ରୁଫକୁ ବି ଆମେ ଡିସ୍କସନ କରିବା। ଥେଲିସ୍ଙ୍କ ଉପପାଦ୍ୟ କହୁଛି, ଯଦି ଏକ ତ୍ରିଭୁଜର ଭୂମି ସହିତ ସମାନ୍ତର ଏକ ସରଳ ରେଖାଟି ତ୍ରିଭୁଜକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଲେଟ୍ସ ସେ ଆମର ଦିଟା ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଛି ABC, ଏହାର BC ଭୂମି ସହିତ ଏକ ସମାନ୍ତର ସରଳ ରେଖା L ତ୍ରିଭୁଜର ବାହୁଦ୍ୱୟକୁ X ଓ Y ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇ ତ୍ରିଭୁଜରେ AX divided by BX is equal to CY, sorry, is equal to AY divided by CY ହେବ। ଏଇଟା ଆମର ଥେଲିସ୍ଙ୍କ ଉପପାଦ୍ୟ କହିଲା। ଥେଲିସ୍ଙ୍କ ଉପପାଦ୍ୟର ବିପରୀତ କଥନ ଉପପାଦ୍ୟ 2 ରେ କଣ କହିଲା? ଯଦି ଏଇ କଣ୍ଡିସନଟି ସାଟିସ୍ଫାଏ କରୁଛି, ଯଦି ଏଇ କଣ୍ଡିସନଟି ସାଟିସ୍ଫାଏ କରୁଛି, ତାହେଲେ L parallel to BC ହେବ ହିଁ। ଠିକ ଅଛି ନାଇଁ? ଥିଓରମ 1 ରେ ଦେଖ, ଏଇ ଜିନିଷଟା ଆମକୁ ଗିଭେନ୍ ଥିବ, ଆମକୁ ପ୍ରୁଫ କରିବାର ଅଛି ଏଇଟା। ଥିଓରମ 2 ରେ କଣ ଆସିବ? ଏଇ ଜିନିଷଟା ଗିଭେନ୍ ଥିବ, ଆମେ ପ୍ରୁଫ କରିବା ଏହା। ଠିକ ଅଛି ନାଇଁ? ଏବେ ଆମେ ପ୍ରୁଫ ଯୋଉ କନସେପ୍ଟକୁ ବେସ୍ କରିକି କରିବା, ତାକୁ ଜରା ଟିକେ କ୍ୱିକଲି ଡିସ୍କସନ କରିଦେବା, ତାପରେ ପ୍ରୁଫକୁ ଦେଖିବା। ଓକେ, ତ ମତେ କୁହ, ଲେଟ୍ ସେ ଦିଟା ଟ୍ରାଇଙ୍ଗଲ ଅଛନ୍ତି, ଇଏ ହେଲା ଟ୍ରାଇଙ୍ଗଲ 1 ଆଉ ଇଏ ହେଲା ଟ୍ରାଇଙ୍ଗଲ 2, ଦିଟା ଟ୍ରାଇଙ୍ଗଲ ଅଛନ୍ତି। ଫର୍ଷ୍ଟ ଟ୍ରାଇଙ୍ଗଲର ଭୂମି ହେଉଛି B1, ଉଚ୍ଚତା ହେଉଛି H1। Second ଟ୍ରାଇଙ୍ଗଲର ଭୂମି ହେଉଛି B2 ଏବଂ ଉଚ୍ଚତା ହେଉଛି H2। ତାହେଲେ ଟ୍ରାଇଙ୍ଗଲ 1 ର ଏରିଆ ଆଉ ଟ୍ରାଇଙ୍ଗଲ 2 ର ଏରିଆର ରେସିଓ ବା ଅନୁପାତ କେତେ ଆସିବ? Half into B1 H1 divided by half into B2 H2। Half half cancel ହେଇକି ରହିଯିବ କଣ? ଖାଲି B1 H1 divide by B2 H2, ହଁ କି ନାହିଁ? ହାଫ୍ ହାଫ୍ ହେଇଯିବ କ୍ୟାନସେଲ, ରହିବ କଣ? B1 H1 ଆଉ B2 H2। ଏବେ ଯଦି ଦିଟା ଟ୍ରାଇଙ୍ଗଲର ଭୂମି ସମାନ ରହିଲା, ମାନେ B ଯଦି ସମାନ ରହିଲା, ତାହେଲେ ତାଙ୍କର ଏରିଆ କଣ ଆସିଯିବ? ଏରିଆର ଅନୁପାତ କଣ ଆସିଯିବ? H1 divided by H2। ଏବେ ଯଦି ଉଚ୍ଚତା ସମାନ ରହିଗଲା, ଏରିଆର ଅନୁପାତ B1 divide by B2 ଆସିଯିବ। ଏତିକି ସିମ୍ପଲ। ନେକ୍ସଟ, ଏଇ କନସେପ୍ଟକୁ ଆଉ ଟିକେ ଏକ୍ସଟେଣ୍ଡ କରିବା। ଯଦି ଆମ ପାଖରେ ଏମିତି ଗୋଟେ କେସ୍ ଆସିଲା, ଯୋଉଥିରେ କି ଦିଟା ଟ୍ରାଇଙ୍ଗଲର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ, ଦିଟା ଟ୍ରାଇଙ୍ଗଲର ଭୂମି ଗୋଟିଏ ସରଳ ରେଖାରେ ଉପସ୍ଥିତ ରହିବେ ଏବଂ ତାଙ୍କ ଶୀର୍ଷ ବିନ୍ଦୁ ଗୋଟିଏ ହେବ। ଯେମିତିକି ଏଇ କେସରେ ABC ଗୋଟେ ଟ୍ରାଇଙ୍ଗଲ ଏବଂ ACD ଆଉ ଏକ ଟ୍ରାଇଙ୍ଗଲ, ଯୋଉଥିରେ କି ଦିଟାକର ଭୂମି BC ଏବଂ CD ଗୋଟେ ସରଳ ରେଖାରେ ଅଛନ୍ତି ଏବଂ ଦିଟାକର ଶୀର୍ଷ ବିନ୍ଦୁ ଗୋଟିଏ ହିଁ ରହୁଛି। ତ ଏଇ କେସରେ ତୁମେ ମାର୍କ କର ଯେ ଦିଟାକ ଟ୍ରାଇଙ୍ଗଲର ଉଚ୍ଚତା ସମାନ ହବ। କାହିଁକି? ତ ଏଇ କେସରେ ତୁମେ ମାର୍କ କର, ଦିଟାକ ଟ୍ରାଇଙ୍ଗଲର ଉଚ୍ଚତା ସମାନ ହବ, କାହିଁକିନା ତ୍ରିଭୁଜର ଉଚ୍ଚତା କହିଲେ ଆମେ କଣ ବୁଝିଥାଉ? ତ୍ରିଭୁଜର ଉଚ୍ଚତା କହିଲେ ଶୀର୍ଷ ବିନ୍ଦୁରୁ, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଆମେ ତ୍ରିଭୁଜର ଉଚ୍ଚତା କହିଥାଉ। ତ ଦିଟା ତ୍ରିଭୁଜର ଭୂମି ତ ଗୋଟିଏ ସରଳ ରେଖାରେ ଅଛି ଆଉ ଶୀର୍ଷ ବିନ୍ଦୁ ଗୋଟେ ଅଛି, ତାହେଲେ ଭୂମି ପ୍ରତି ଅଙ୍କିତ ଲମ୍ବ ଗୋଟିଏ ହିଁ ରହିବ, ହେନ୍ସ ତାଙ୍କର ଉଚ୍ଚତା ସମାନ ରହିବ। ତାହେଲେ ଏଇ କେସରେ ଦିଟା ଟ୍ରାଇଙ୍ଗଲର ଏରିଆ କଣ ହବ? ଟ୍ରାଇଙ୍ଗଲ 1 ର ଏରିଆ ଡିଭାଇଡ ବାଇ ଟ୍ରାଇଙ୍ଗଲ 2 ର ଏରିଆ କଣ ହେଇଯିବ? B1 divided by B2 ହବ, ହଁ କି ନାଇଁ? ବେସ୍ ର ଅନୁପାତ ସହିତ ସମାନ ହବ। ତ ଏଇ କନସେପ୍ଟକୁ ୟୁଜ କରିକି ଆମେ ଦିଟାକ ଉପପାଦ୍ୟକୁ ପ୍ରୁଫ କରିବା। ଓକେ, ତ ଫର୍ଷ୍ଟ ଆମକୁ ପ୍ରୁଫ କରିବାର ଅଛି ଉପପାଦ୍ୟ 1, ଥେଲିସ୍ଙ୍କ ଉପପାଦ୍ୟ, ବେସିକ ପ୍ରପୋର୍ସନାଲିଟି ଥିଓରମ, ମୌଳିକ ସମାନୁପାତିତା ଉପପାଦ୍ୟ। ସେଥିରେ ଆମକୁ କଣ ପ୍ରୁଫ କରିବାର ଅଛି? Ax divide by bx is equal to ay divide by cy proof କରିବାର ଅଛି। ୟାକୁ ପ୍ରୁଫ କରିବା ପାଇଁ ଆମେ ଡ୍ର କରିବା BY ଏବଂ CX କୁ। କାହାକୁ ଡ୍ର କଲେ? BY ଏବଂ CX draw ହେଇଗଲା। ଏବେ ଷ୍ଟେପ ନମ୍ବର 1, ଷ୍ଟେପ ନମ୍ବର 1 ରେ ଆମେ କଣ କରିବା? ଟ୍ରାଇଙ୍ଗଲ AXY ଏବଂ ଟ୍ରାଇଙ୍ଗଲ BXY ର ଏରିଆର ଅନୁପାତକୁ ଫାଇଣ୍ଡ ଆଉଟ କରିବା। ଦେଖ, ଟ୍ରାଇଙ୍ଗଲ AXY ଏବଂ BXY, AXY କହିଲେ ଏଇ ଟ୍ରାଇଙ୍ଗଲ, BXY କହିଲେ ଏଇ ଟ୍ରାଇଙ୍ଗଲ, ଦିଟାକ ଟ୍ରାଇଙ୍ଗଲର ଶୀର୍ଷ ବିନ୍ଦୁ କଣ ସମାନ ରହୁଛି ଆଉ ଦିଟାକ ଟ୍ରାଇଙ୍ଗଲର ଭୂମି କଣ ରହୁଛି? ଗୋଟିଏ ସରଳ ରେଖା ରହୁଛି। ଯଦି ଭୂମି ଗୋଟିଏ ସରଳ ରେଖା, ଶୀର୍ଷ ବିନ୍ଦୁ ଗୋଟିଏ, ତାହେଲେ ଉଚ୍ଚତା କଣ ହବ? ଉଚ୍ଚତା ହେଇଯିବ ସେମ୍।
ହାଇଟ୍ ଯଦି ସେମ୍ ହଉଛି, ତାହେଲେ ତାଙ୍କ ଏରିଆର ରେସିଓ କଣ ଆସିଯିବ? ତାଙ୍କର ଭୂମିର ରେସିଓ ସହିତ ସମାନ। ଭୂମି କିଏ ଅଛନ୍ତି XY ର? AX ଏବଂ BXY ର BX। ପାଇଗଲେ? ଏଇ ଜିନିଷ ପାଇଗଲେ, AX ଆଉ BX ପାଇଗଲେ। ଏବେ ଏଇ ଜିନିଷଟାକୁ ଆଣିବା ପିକ୍ଚରକୁ। Step number 2। Step number 2 ରେ ଆମେ ଏରିଆ ନବା ଟ୍ରାଇଙ୍ଗଲ AXY, ସେଇ AXY divided by triangle CXY ର ଏରିଆର ଅନୁପାତକୁ ଫାଇଣ୍ଡ ଆଉଟ୍ କରିବା। ତ AXY କହିଲେ ଏଇ ଟ୍ରାଇଙ୍ଗଲ, CXY କହିଲେ ଏଇ ଟ୍ରାଇଙ୍ଗଲ। ଏଇଠି ବି ସେମ୍ ଦେଖ, ଦିଟା ଟ୍ରାଇଙ୍ଗଲ ଶୀର୍ଷ ବିନ୍ଦୁ X ଏବଂ ତାଙ୍କର ଭୂମି ଗୋଟିଏ ସରଳରେଖା AC ଉପରେ ଅବସ୍ଥିତ। ଏଥିରୁ ଆମେ କହିପାରିବା ଦିଟା ଟ୍ରାଇଙ୍ଗଲର ଉଚ୍ଚତା ମଧ୍ୟ କଣ ରହିବ? ସମାନ ରହିବ। ଦିଟା ଟ୍ରାଇଙ୍ଗଲର ଉଚ୍ଚତା ସମାନ, ତାଙ୍କର ଏରିଆର ଅନୁପାତ କଣ ହେଇଯିବ? ତାଙ୍କର ଭୂମିର ଅନୁପାତ ସହିତ ସମାନ, ଯୋଉଟା କି ହେଇଯିବ AY divided by CY। ଏବେ ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3 ଆମ ଟାର୍ଗେଟ କଣ ରହିବ? ଏଇ ଦିଟାକୁ ଇକ୍ୱାଲ କରିବା ଆମ ଟାର୍ଗେଟ ରହିବ। ଠିକ ଅଛି ନାଇଁ? ଦିଟା କେସରେ ଦେଖ, AXY ଆଉ AXY ଅଛି, ଦିଟାକୁ ଡିଫରେଣ୍ଟ କିଏ କରୁଛି? BXY ଏବଂ CXY। ତ ଯଦି ଆମମାନେ ପ୍ରୁଫ କରିଦେଲେ ଯେ triangle BXY is equal to triangle CXY, ତାହେଲେ ଆମର ଉପପାଦ୍ୟ 1 ପ୍ରୁଫ ହେଇଯିବ, ହଁ କି ନାଇଁ? ତ ଆମେ କମ୍ପେୟାର କରିବା ଟ୍ରାଇଙ୍ଗଲ BXY ଏବଂ ଟ୍ରାଇଙ୍ଗଲ CXY କୁ। କାହାକୁ କମ୍ପେୟାର କରିବା ଜାଣିପାରିଲେ? BXY ଏବଂ CXY। ଦିଟାକ ଟ୍ରାଇଙ୍ଗଲରେ ଦେଖ, ଭୂମି ଗୋଟିଏ। କିଏ? ଭୂମି ହଉଛି XY, ହଁ କି ନାଇଁ? ଭୂମି ହଉଛି XY, ତା ସହିତ XY ସହିତ ପାରାଲେଲ ହଉଛି BC। ତାହେଲେ ଯଦି XY is parallel to BC ହଉଛି, ଆମେମାନେ କହିପାରିବା ଦିଟାକ ଟ୍ରାଇଙ୍ଗଲର ଉଚ୍ଚତା ମଧ୍ୟ ସେମ୍, ହଁ କି ନାଇଁ? କାହିଁକିନା ତ୍ରିଭୁଜର ଉଚ୍ଚତା କହିଲେ କଣ? ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଆଉ ଯେହେତୁ ଦିଟାକ ଲାଇନ ପାରାଲେଲ ଅଛନ୍ତି, ଦିଟାକ ତ୍ରିଭୁଜ ପାଇଁ ସେ ଲମ୍ବଟି କଣ ହବ? ସମାନ ହବ। ଓକେ, ତାହେଲେ ଏଥିରୁ ଆମେ କହିଦେଇପାରିବା ଯେ ଟ୍ରାଇଙ୍ଗଲ BXY ର ଏରିଆ ଟ୍ରାଇଙ୍ଗଲ CXY ର ଏରିଆ ସହିତ ସମାନ ହଉଛି। Hence AX divided by BX is equal to AY divided by CY। ହେଇଗଲା ଆମର ଉପପାଦ୍ୟ 1 ପ୍ରୁଫ। ବୁଝିହେଲେ କି ନାହିଁ? ଏବେ ଉପପାଦ୍ୟ 2 କୁ ପ୍ରୁଫ କରିବା। ଉପପାଦ୍ୟ 2 ରେ ଆମକୁ ଗିଭେନ କଣ ଦେଇଛି? AX divided by BX is equal to AY divided by CY। ଏଇ ଜିନିଷଟା ଆମକୁ ଗିଭେନ ଦେଇଦେଇଛି। ଆଉ ଏଥିରୁ ଆମକୁ କଣ ପ୍ରୁଫ କରିବାର ଅଛି? ପ୍ରୁଫ କରିବାର ଅଛି L is parallel to BC ବୋଲି ପ୍ରୁଫ କରିବାର ଅଛି। ଓକେ, ତ ଉପପାଦ୍ୟ 2 ପାଇଁ ବି ଏଇ ଦିଟା ଷ୍ଟେପ ତ ପୁରାପୁରି ସେମ୍ ରହିବ। ଏଇ ଦିଟା ଷ୍ଟେପ ପୁରାପୁରି ସେମ୍ ରହିଯିବ। ଏଇ ଦିଟା ଷ୍ଟେପ କଲା ପରେ ଆମେ ଥର୍ଡ ପଏଣ୍ଟ ଯୋଉଟା ଡିଫରେଣ୍ଟ ରହିବ, ସେଇଥିରେ ଆମେ କଣ ଲେଖିବା? ଯେହେତୁ ଏଇ ଦିଟା ସମାନ ରହୁଛନ୍ତି, ତାହେଲେ ମୁଁ କହିପାରିବି ଯେ ଟ୍ରାଇଙ୍ଗଲ BXY ର ଏରିଆ କାହା ସହିତ ସମାନ ରହୁଛି? ଟ୍ରାଇଙ୍ଗଲ CXY ର ଏରିଆ ସହିତ ସମାନ ରହୁଛି। ଏବେ ଦିଟା ଟ୍ରାଇଙ୍ଗଲ ର ଏରିଆ ସମାନ ରହୁଛି ମାନେ ତାଙ୍କ ଭୂମି ଓ ଉଚ୍ଚତା ମଧ୍ୟ ସମାନ ରହିବ। XY ହଉଛି ଦିଟା ଟ୍ରାଇଙ୍ଗଲ ର ଭୂମି, ଯିଏକି ଦିଟା ଟ୍ରାଇଙ୍ଗଲ ର କମନ ଅଛି। ହେନ୍ସ ତାଙ୍କର ଦିଟା ଟ୍ରାଇଙ୍ଗଲ ର ଉଚ୍ଚତା ସମାନ ରହିବ, ସମ ଉଚ୍ଚତା ବିଶିଷ୍ଟ ହେବେ ଦିଟା ଟ୍ରାଇଙ୍ଗଲ। ଏବେ ମାର୍କ କରେ, ଦିଟା ଟ୍ରାଇଙ୍ଗଲ କହିଲେ BXY ଏବଂ CXY triangle, ଦିଟା ଟ୍ରାଇଙ୍ଗଲ ତ ଭୂମି ସମାନ ହେଇଗଲା, ତାଙ୍କର ଶୀର୍ଷ ବିନ୍ଦୁ ଗୁଡ଼ିକ ମଧ୍ୟ ଗୋଟିଏ ସରଳ ରେଖାରେ ଅଛନ୍ତି, ହଁ କି ନାହିଁ? ଆଉ ଯେହେତୁ ଦିଟା ଟ୍ରାଇଙ୍ଗଲ ସମାନ ହଉଛନ୍ତି, ତାଙ୍କର ଉଚ୍ଚତା ମଧ୍ୟ ସମାନ ହବ। ମାନେ ଏଇ ଶୀର୍ଷ ବିନ୍ଦୁରୁ ଏଇ ଭୂମି ପ୍ରତି ଅଙ୍କିତ ଲମ୍ବ ଦିଟାକ କେସରେ ସମାନ ହବ। ଯଦି ଦିଟାକ ଲମ୍ବର ଦୈର୍ଘ୍ୟ ସମାନ ହଉଛନ୍ତି, ତାହେଲେ ମୁଁ କହିପାରିବି BC ସମାନ୍ତର ହବ XY ସହିତ ବା L is parallel to BC। Hence ଏଇଠି ଉପପାଦ୍ୟ 2 ମଧ୍ୟ ପ୍ରୁଫ ହେଇଗଲା। ଏଇଠି ଆମେ କହିପାରିବା, ଯେହେତୁ ଦିଟା ଟ୍ରାଇଙ୍ଗଲ ସମ ଉଚ୍ଚତା ବିଶିଷ୍ଟ ହଉଛନ୍ତି, hence XY is parallel to BC or L is parallel to BC ବୋଲି ଲେଖିଦେଇ ପାରିବା। ବୁଝିଲେ କି ନାହିଁ? ସୋ ଏଇଟା ଉପପାଦ୍ୟ 1 ଆଉ 2 ର ପ୍ରୁଫ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏଇଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ବି ଅଛି। ଯଦି ତିନିଟା ଏମିତି ଲାଇନ ପାରାଲେଲ ଅଛନ୍ତି ଆଉ ଏ ତିନିଟା ପାରାଲେଲ ଲାଇନକୁ ଦିଟା ଛେଦକ ଛେଦ କରୁଛନ୍ତି, ଲେଟ୍ସ ସେ A B C ଆଉ XYZ ହଉଛନ୍ତି ଛେଦ ବିନ୍ଦୁ ଗୁଡ଼ିକ, ତାହେଲେ ଥେଲିସ୍ଙ୍କ ଥିଓରମକୁ ନେଇକି ଆମମାନେ ପ୍ରୁଫ କରିଦେଇ ପାରିବା ଯେ AB divided by XY is equal to BC Divided by YZ is equal to AC divided by XZ. ହଁ କି ନାହିଁ? ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଯଦି ସମାନ୍ତର ହଉଛନ୍ତି ତାହେଲେ ତାଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ, ଏଇଟା ଟ୍ରୁ। ବଟ୍ ଯଦି ତାଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ ହଉଛନ୍ତି, ତାହେଲେ ତିନିଟା ଲାଇନ ଯେ ସମାନ୍ତର ହେବେ ସେଇଟା ଆମମାନେ ପୁରାପୁରି 100% ସିଓର ହେଇକି କହିପାରିବା ନାହିଁ, ସେଇଟା ସବୁବେଳେ ଟ୍ରୁ ହବ ନାହିଁ। ବୁଝିଲେ କି ନାହିଁ? ମୋଷ୍ଟଲି ଉପପାଦ୍ୟ ଗୁଡ଼ିକର ରିଭର୍ସ କଥନ ଟ୍ରୁ ହେଇଥାଏ, ଏକ୍ସେପ୍ଟ ଏହାର ରିଭର୍ସ କଥନଟା ଫଲ୍ସ। ବୁଝିହେଲା? ସୋ ଏଇଠି ଥିଲା ଜ୍ୟାମିତିକ ସାଦୃଶ୍ୟ ଏକ୍ସରସାଇଜ 1A ର ଥିଓରିର କ୍ୱିକ୍ ରିଭିଜନ, ଯୋଉଥିରେ ଆମମାନେ ଉପପାଦ୍ୟ 1, ଥେଲିସ୍ଙ୍କ ଉପପାଦ୍ୟ, ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବା ମୌଳିକ ସମାନୁପାତିତା ଉପପାଦ୍ୟ ଏବଂ ତାର ବିପରୀତ କଥନ ଉପପାଦ୍ୟ 2 ର ପ୍ରୁଫକୁ କ୍ୱିକଲି ଡିସ୍କସନ କରିଥିଲେ। ଆଶା କରୁଛି ତୁମକୁ ଏ ରିଭିଜନ କ୍ଲାସଟି ବହୁତ ଭଲ ଲାଗିଥିବ। Thank you again for watching and see you in the next one.